ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ। ବିଷୟଟିର ନାଁ କ'ଣ ପିଲାମାନେ? ନା ଆମ ଦେଶର ଭୂମିରୂପ ଓ ଜଳବାୟୁ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ପଞ୍ଚମ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ବିଷୟଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟ କ'ଣ କହୁଛି ଦେଖିବା। ମାନେ ଦେଖ, ଆମର ଅଭ୍ୟାସ କାର୍ଯ୍ୟ ଆସିଗଲା। ଏଥର ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଖାଲି ସ୍ଥାନରେ ଉତ୍ତର ଲେଖ। ଏଇ ଯେଉଁ ଖାଲି ସ୍ଥାନ ଗୁଡ଼ିକରେ ଆମେ ଉତ୍ତର ଲେଖିବା। କ'ଣ ଲେଖିବା? କ ନମ୍ବର ପ୍ରଶ୍ନ ଦେଖ, ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ। ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜକୁ ଆମେ କ'ଣ କହୁ? ଲାଖିଆ ଦ୍ୱୀପପୁଞ୍ଜ ନା ନାହିଁ? ଏଠା ତୁମେ ଲେଖିଦେବ ଲାଖିଆ ଦ୍ୱୀପପୁଞ୍ଜ। ତାପରେ ଖ ନମ୍ବର ଦେଖ, ଭାରତର ବୃହତ୍ତମ ମରୁଭୂମି। ଭାରତର ବୃହତ୍ତମ ମରୁଭୂମି କାହାକୁ କୁହାଯାଏ ପିଲାମାନେ? ଥର୍ ମରୁଭୂମି। ଏଟା ତୁମେ ଲେଖିଦେବ ଥର୍ ମରୁଭୂମି। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ତମର ଗ ନମ୍ବର, ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ। ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜକୁ ଆମେ କ'ଣ କହୁ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତୁମେ ଏଠାରେ ଲେଖିଦେବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତାପରେ ଘ ନମ୍ବର ଦେଖ, ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ କାହାକୁ କୁହାଯାଏ? ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ କାହାକୁ କୁହାଯାଏ ପିଲାମାନେ? ଦାରିଙ୍ଗବାଡ଼ି। ତମେ ଏଟା ଲେଖିଦେବ ଦାରିଙ୍ଗବାଡ଼ି। ଲେଖିଦେଲ ପିଲାମାନେ? କରିଦେଲ, ଭେରି ଗୁଡ୍। ତମର 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଭୁଲ ଥିଲେ ଠିକ୍ କରି ଲେଖ। ଭୁଲ ଥିଲେ ଠିକ୍ କରି ଲେଖ। କ ନମ୍ବର, ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ ମରୁଭୂମି କୁହାଯାଏ। ଏଟା ଠିକ୍ ଅଛି ନା ଭୁଲ ଅଛି ପିଲାମାନେ? ଭୁଲ ଅଛି। ତାହାକୁ ଯଦି ଆମେ ଠିକ୍ କରି ଲେଖିବା କ'ଣ ହେବ? ଠିକ୍ କରିକି ଆମେ ଏଇ ଘର ଭିତରେ ଲେଖିବା। କ'ଣ ଲେଖିବ ଦେଖ, ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ଏଟା ତୁମେ ଲେଖିଦେଲ ପିଲାମାନେ। ଏବେ ଆମେ ଖ ନମ୍ବର ଦେଖିବା। ଖ ନମ୍ବର ପ୍ରଶ୍ନ ଦେଖ, ଗଙ୍ଗା ନଦୀ ପଶ୍ଚିମଘାଟ ପର୍ବତମାଳାରୁ ବାହାରୁଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ ଥାଏ। ପ୍ରଶ୍ନଟି ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। ତାହେଲେ ଆମେ ଠିକ୍ କରି ଏଠାରେ ଲେଖିବା। କ'ଣ ଲେଖିବ ଦେଖ, ଗଙ୍ଗା ନଦୀ ଉତ୍ତରସ୍ଥ ହିମାଳୟ ପର୍ବତ ଅଞ୍ଚଳରୁ ବାହାରୁଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ ଥାଏ। ତ ପିଲାମାନେ ଲେଖିଦେଲ, 2 ନମ୍ବର ଖ କରିଦେଲ। ଏବେ ଆମେ 2 ନମ୍ବର ଗ ଦେଖିବା। 2 ନମ୍ବର ଗ ପ୍ରଶ୍ନ କ'ଣ କହୁଛି ଦେଖ, ଭାରତର ଦକ୍ଷିଣ ଅଞ୍ଚଳରେ ମରୁଭୂମି ଦେଖାଯାଏ। ଭାରତର ଦକ୍ଷିଣ ଅଞ୍ଚଳରେ ମରୁଭୂମି ଦେଖାଯାଏ। ତ ପିଲାମାନେ, ଏଇଟା ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। ତାକୁ ଯଦି ଆମେ ଠିକ୍ କରି ଲେଖିବା କ'ଣ ହେବ? ଏ ବାକ୍ସ ମଧ୍ୟରେ ଲେଖିବ। କ'ଣ ଲେଖିବ? ଭାରତର ପଶ୍ଚିମ ଅଞ୍ଚଳରେ ମରୁଭୂମି ଦେଖାଯାଏ। ଭାରତର ପଶ୍ଚିମ ଅଞ୍ଚଳରେ ମରୁଭୂମି ଦେଖାଯାଏ। ତ ପିଲାମାନେ, ଗ ନମ୍ବର ଉତ୍ତର କରିଦେଲ, ଭେରି ଗୁଡ୍। ତ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ତମର ସରିଗଲା। ଏବେ ଆମେ 3 ନମ୍ବର ତଳକୁ ଦେଖିବା। ତ ପିଲାମାନେ ଦେଖ, ତାପରେ ତମର 3 ନମ୍ବର କ୍ୱେଶ୍ଚିନ୍ ଆସିଲା। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କ ସ୍ତମ୍ଭରେ କେତେକ ରଙ୍ଗର ନାମ ଲେଖାଯାଇଛି, ଖ ସ୍ତମ୍ଭରେ ଭୂମିରୂପର ନାମ ଲେଖାଯାଇଛି। ଭୂମିରୂପ ସହ ସମ୍ପର୍କିତ ରଙ୍ଗକୁ ଯୋଗ କର। କ'ଣ କହୁଛି ପିଲାମାନେ? ନା କ ସ୍ତମ୍ଭରେ କିଛି ରଙ୍ଗର ନାମ ଗୁଡ଼ିକ ଦିଆଯାଇଛି ପିଲାମାନେ ଦେଖିପାରୁଛ, ସବୁଜ, ହଳଦିଆ, ଗାଢ଼ ବାଦାମୀ, ନୀଳ, ଫିକା ବାଦାମୀ। ସେଭଳି ଖ ସ୍ତମ୍ଭରେ ଏଭଳି କିଛି ଭୂମିରୂପର ନାମ ଦିଆଯାଇଛି, ଯେଉଁଭଳି ଭାବରେ ପାର୍ବତୀୟ ଭୂମି, ଜଳଭାଗ, ସମତଳ ଭୂମି, ମାଳଭୂମି, ମରୁଭୂମି, ଉଚ୍ଚଭୂମି। ହେଲା କି ପିଲାମାନେ? ଏଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ ସହିତ ଆମେ ଗାର ଟାଣି ଯୋଡ଼ିବା। ତ ପିଲାମାନେ, ସବୁଜ, ସବୁଜ କ'ଣ ହେବ ପିଲାମାନେ? ସମତଳ ଭୂମି। ତ ଆମେ ସବୁଜରୁ ସମତଳ ଭୂମିକୁ ଗାର ଟାଣି ଯୋଡ଼ିଦେବା। ହଳଦିଆ, ହଳଦିଆ କ'ଣ ପିଲାମାନେ? ହଳଦିଆ ହେଉଛି ତୁମର ମରୁଭୂମି। ଆମେ କ'ଣ କରିବା? ଏଇ ହଳଦିଆରୁ ଏଇ ମରୁଭୂମିକୁ ଗାର ଟାଣି ଯୋଡ଼ିଦେବା। ତାପରେ ସେଭଳି ଗାଢ଼ ବାଦାମୀ, ଗାଢ଼ ବାଦାମୀରେ ସବୁଠି କ'ଣ ହେବ? ଉଚ୍ଚ ଭୂମି। ହେଲା ପିଲାମାନେ, ଗାଢ଼ ବାଦାମରେ ଆମେ ଉଚ୍ଚ ଭୂମିକୁ ଗାର ଟାଣି ଯୋଡ଼ିଦେବା। ତାପରେ ନୀଳ। ନୀଳ ହେଉଛି କ'ଣ ପିଲାମାନେ? ଜଳରାଶି। ଏଠାରୁ ଆମେ ଏଇ ଜଳର ଭାଗକୁ ଗାର ଟାଣି ଯୋଡ଼ିଦେବା। ଫିକା ବାଦାମୀ। ଫିକା ବାଦାମୀ କ'ଣ ହେବ ପିଲାମାନେ କହିଲ? ମାଳଭୂମି। ତ ଏଇ ଫିକା ବାଦାମୀରେ ଏଇ ମାଳଭୂମିକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ? କରିଦେଲ? Very good. ତ ପିଲାମାନେ, ତମର 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ 4 ନମ୍ବର ପ୍ରଶ୍ନ କ'ଣ କହୁଛି ଆଗ ପଢ଼ିଦେବା। ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କରିବା। କ, ମହାନଦୀ ଡ୍ୟାସ୍ ପର୍ବତ ଶ୍ରେଣୀରୁ ବାହାରିଛି। ମହାନଦୀ ଡ୍ୟାସ୍ ପର୍ବତ ଶ୍ରେଣୀରୁ ବାହାରିଛି। ତ ପିଲାମାନେ, ଉତ୍ତରଟି କ'ଣ ହେବ? ପଶ୍ଚିମ ଘାଟ। ତୁମର ଏଠି ଲେଖିଦେବ ପଶ୍ଚିମ ଘାଟ। ମହାନଦୀ ପଶ୍ଚିମ ଘାଟ ପର୍ବତ ଶ୍ରେଣୀରୁ ବାହାରିଛି। ତାପରେ ଦେଖ ଖ ନମ୍ବର, ପଶ୍ଚିମ ଘାଟ ପର୍ବତମାଳା ଡ୍ୟାସ୍ ଅଞ୍ଚଳରେ ଅବସ୍ଥିତ। ପଶ୍ଚିମ ଘାଟ ପର୍ବତମାଳା ଡ୍ୟାସ୍ ଅଞ୍ଚଳରେ ଅବସ୍ଥିତ। କ'ଣ ହେବ ପିଲାମାନେ? ମାଳଭୂମି। ତମେ ଏଠି ଲେଖିଦେବ ମାଳଭୂମି। ପଶ୍ଚିମ ଘାଟ ପର୍ବତମାଳା ମାଳଭୂମି ଅଞ୍ଚଳରେ ଅବସ୍ଥିତ। ତାପରେ ଗ ନମ୍ବର ଦେଖ, ଉପରସ୍ଥ ଥର୍ ମରୁଭୂମି ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ଉପରସ୍ଥ ଥର୍ ମରୁଭୂମି ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ? ରାଜସ୍ଥାନ। ତମେ ଏଠି ଲେଖିଦେବ ରାଜସ୍ଥାନ। ଉତ୍ତରସ୍ଥ ଥର୍ ମରୁଭୂମି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ତାପରେ ପିଲାମାନେ, ଘ ନମ୍ବର ଦେଖ, ସୁମେରୁ ଅଞ୍ଚଳରୁ ଡ୍ୟାସ୍ ବାୟୁ ପ୍ରଭାବିତ ହୋଇଥାଏ। ସୁମେରୁ ଅଞ୍ଚଳରୁ ଡ୍ୟାସ୍ ବାୟୁ ପ୍ରଭାବିତ ହୋଇଥାଏ। କେଉଁ ବାୟୁ ପିଲାମାନେ? ଅତ୍ୟଧିକ ଶୀତଳ। ତମେ ଏଠି ଲେଖିଦେବ ଅତ୍ୟଧିକ ଶୀତଳ। ସୁମେରୁ ଅଞ୍ଚଳରୁ ଅତ୍ୟଧିକ ଶୀତଳ ବାୟୁ ପ୍ରଭାବିତ ହୋଇଥାଏ। ତାପରେ ପିଲାମାନେ, 6 ନମ୍ବର ଦେଖ, ତାପ୍ତି ନଦୀ ଡ୍ୟାସ୍ ସାଗରରେ ପଡ଼ିଛି। ତାପ୍ତି ନଦୀ ଡ୍ୟାସ୍ ସାଗରରେ ପଡ଼ିଛି। ତ ପିଲାମାନେ, କ'ଣ ହେବ? ଆରବ। ତମେ ଏଠି ଲେଖିଦେବ ଆରବ। ତାପ୍ତି ନଦୀ ଆରବ ସାଗରରେ ପଡ଼ିଛି। ତାପରେ 6 ନମ୍ବର ଦେଖ, ଛୋଟନାଗପୁର ମାଳଭୂମିର ଭୂମିରୂପ ଡ୍ୟାସ୍। ଛୋଟନାଗପୁର ମାଳଭୂମିର ଭୂମିରୂପ ଡ୍ୟାସ୍। କ'ଣ ହେବ ପିଲାମାନେ? ଉଚ୍ଚ ଓ ପାହାଡ଼ିଆ। ତୁମେ ଏଠି ଲେଖିଦେବ ଉଚ୍ଚ ଓ ପାହାଡ଼ିଆ। ଛୋଟନାଗପୁର ମାଳଭୂମିର ଭୂମିରୂପ ଉଚ୍ଚ ଓ ପାହାଡ଼ିଆ। ତ ପିଲାମାନେ, ଲେଖିଦେଲ, 4 ନମ୍ବର କରିଦେଲ ପିଲାମାନେ, ଭେରି ଗୁଡ୍। ତ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ତମର ସରିଗଲା। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଆଗ ପ୍ରଶ୍ନ ଟିକେ ପଢ଼ିଦେବା। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ ପିଲାମାନେ ଦେଖ, କ ନମ୍ବର, ପାର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ? ପାର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ? ତ ପିଲାମାନେ, ଏଇ ବାକ୍ସ ମଧ୍ୟରେ ତମେ ଉତ୍ତର ଲେଖିବ। କ'ଣ ଲେଖିବ? ପର୍ବତ ଗୁଡ଼ିକ ମଧ୍ୟରେ ଯେଉଁ ଛୋଟ ବଡ଼ ଓସାରିଆ ସମତଳ ଭୂମି ଦେଖାଯାଏ, ତାହାକୁ ପାର୍ବତୀୟ ଉପତ୍ୟକା କୁହାଯାଏ। ତାପରେ ଖ ନମ୍ବର ଦେଖ ପିଲାମାନେ। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଉତ୍ତରସ୍ଥ ହିମାଳୟ ପାର୍ବତୀୟ ଅଞ୍ଚଳ କାହିଁକି ବରଫାବୃତ ଥାଏ? ଉତ୍ତରସ୍ଥ ହିମାଳୟ ପାର୍ବତୀୟ ଅଞ୍ଚଳ କାହିଁକି ବରଫାବୃତ ଥାଏ? ତ ପିଲାମାନେ, ଏଠାରେ ଉତ୍ତରଟି ଲେଖିବ। କ'ଣ ଲେଖିବ ଦେଖ, କ'ଣ ଲେଖିବ? ଉତ୍ତରସ୍ଥ ହିମାଳୟ ପାର୍ବତୀୟ ଅଞ୍ଚଳ ସମୁଦ୍ର ପତନ ଠାରୁ ବହୁତ ଉଚ୍ଚ ହୋଇଥିବାରୁ ଏଠାରେ ବର୍ଷ ସାରା ପ୍ରବଳ ଥଣ୍ଡା ଅନୁଭୂତ ହୁଏ। ପ୍ରବଳ ଥଣ୍ଡା ଯୋଗୁଁ ଏହି ପାର୍ବତୀୟ ଅଞ୍ଚଳ ବରଫାବୃତ ହୋଇଥାଏ। ତ ପିଲାମାନେ, ଏହାକୁ ତମ ଘ ନମ୍ବର ଉତ୍ତର ଲେଖିଦେବ। ଏବେ ଆମେ ଗ ନମ୍ବର ଦେଖ, ଉତ୍ତରସ୍ଥ ସମତଳ ଅଞ୍ଚଳର ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି, କାରଣ କ'ଣ? ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ଏଇ ବାକ୍ସରେ ତମେ ଲେଖିବ। ଉତ୍ତରଟି କ'ଣ ଲେଖିବ ଦେଖ, ହିମାଳୟରୁ ବାହାରିଥିବା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀ ଉତ୍ତରସ୍ଥ ସମତଳ ଅଞ୍ଚଳ ଦେଇ ପ୍ରଭାବିତ ହୋଇଥିବାରୁ ଏ ଅଞ୍ଚଳର ମାଟି ଉର୍ବର ଓ ଚାଷ ଉପଯୋଗୀ। ତେଣୁ ଏ ଅଞ୍ଚଳର ଅତ୍ୟଧିକ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ତ ପିଲାମାନେ, ଗ ନମ୍ବର ଉତ୍ତର ଏଇ ବାକ୍ସରେ ତମେ ଏଗୁଡ଼ିକ ଲେଖିଦେବ। ତ ପିଲାମାନେ, ଲେଖିଦେଲ ପିଲାମାନେ, ଭେରି ଗୁଡ୍। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତ ଦେଖ ପିଲାମାନେ, ତାପରେ ଆସିଲା ତୁମର 5 ନମ୍ବର ଘ। 5 ନମ୍ବର ଘ ପ୍ରଶ୍ନ କ'ଣ କହୁଛି ଦେଖ, ଦକ୍ଷିଣସ୍ଥ ମାଳଭୂମିରେ କେଉଁ କେଉଁ ରାଜ୍ୟ ଗୁଡ଼ିକ ରହିଛି? ଦକ୍ଷିଣସ୍ଥ ମାଳଭୂମିରେ କେଉଁ କେଉଁ ରାଜ୍ୟ ଗୁଡ଼ିକ ରହିଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଦକ୍ଷିଣସ୍ଥ ମାଳଭୂମିରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶର କିଛି ଅଂଶ ରହିଛି। ଏହାକୁ ତୁମେ ଏଠାରେ ଲେଖିଦେବ। ତ ପିଲାମାନେ, ତାପରେ ତମର 6 ନମ୍ବର ଦେଖ। ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ? ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ କେରଳ ଠାରୁ ଗୁଜୁରାଟ ପର୍ଯ୍ୟନ୍ତ ବିସ୍ତୃତ। ଏହାକୁ ତମେ ଏଠାରେ ଏଇ ବାକ୍ସ ମଧ୍ୟରେ ଲେଖିଦେବ। ତ ପିଲାମାନେ, ତାପରେ ତମର 6 ନମ୍ବର ଦେଖ। ଦ୍ୱୀପପୁଞ୍ଜ ଗୁଡ଼ିକରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି କାହିଁକି? ଦ୍ୱୀପପୁଞ୍ଜ ଗୁଡ଼ିକରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି କାହିଁକି? ତ ପିଲାମାନେ, ଉତ୍ତରଟିରେ କ'ଣ ଲେଖିବ ଦେଖ। ଦ୍ୱୀପପୁଞ୍ଜ ଗୁଡ଼ିକର ମାଟି ସମତଳ ହେଲେ ମଧ୍ୟ ଉର୍ବର ନୁହେଁ। ଏଣୁ ଏଠାରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି। ତ ପିଲାମାନେ, ଏହାକୁ ତୁମେ ଏଠାରେ ଲେଖିଦେବ। ପିଲାମାନେ, ଲେଖିଦେଲ, ଭେରି ଗୁଡ୍। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ଘରେ କରିବା ପାଇଁ କାମ। ତ ପିଲାମାନେ, ଏହାକୁ ନିଜେ କରିବ। ତାପରେ ତମର ଅଭ୍ୟାସ ପ୍ରଶ୍ନ ଉତ୍ତରଟି ସରିଯାଇଛି। ତାପରେ ଏକ ନୂଆ ବିଷୟ ଆସୁଛି ପିଲାମାନେ। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ପଞ୍ଚମ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି କିମ୍ବା ସେଇ ବିଷୟ ଗୁଡ଼ିକର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ତାହାକୁ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଏଠାରେ ହିଁ ଆଜିର ଭିଡ଼ିଓଟିକୁ ଶେଷ କରିବା। Thank you. Jay Jagannath.